ଏକ୍ସପୋର୍ଟ ଚାଲିବ। ହେଲା, ଏବେ ଦେଖିବେ ଚୁଟକିରେ କାଇନ୍ ମାଷ୍ଟର ୱାଟରମାର୍କ ରିମୁଭ୍ ହୋଇଯିବ। Wait and watch. Save only touch କଲି, ବ୍ୟାକ୍ କଲି। ଏବେ ମୁଁ ଯିବି ଗ୍ୟାଲେରୀକୁ, ଦେଖିବା କାଇନ୍ ମାଷ୍ଟର ୱାଟରମାର୍କ ରିମୁଭ୍ ହେଇଛି କି ନାହିଁ। ଟଚ୍ କଲି, ଦେଖନ୍ତୁ ଏଇଟା ଓଲ୍ଡ ଭିଡ଼ିଓଟା ଯେଉଁଟା କାଇନ୍ ମାଷ୍ଟର ୱାଟରମାର୍କ ଥିଲା। ଏବେ ଦେଖିବା ଏଇଟା ନ୍ୟୁ ଭିଡ଼ିଓଟା, ଦେଖନ୍ତୁ। Hello everyone, welcome back to my channel, this is Voice Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ କାଇନ୍ ମାଷ୍ଟରର ୱାଟରମାର୍କକୁ କେମିତି ରିମୁଭ୍ କରିବେ ଇଜିଲି, ବହୁତ ଇଜି ଟ୍ରିକ୍ରେ। ଠିକ୍ ଅଛି, ଯଦି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଥିବେ କାଇନ୍ ମାଷ୍ଟର ଆଉ ସେଥିରେ ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରୁଥିବେ, ଭିଡ଼ିଓ ଏକ୍ସପୋର୍ଟ ହେଲା ପରେ ଭିଡ଼ିଓ ଯେତେବେଳେ ପ୍ରୋଜେକ୍ଟ ସେଭ୍ ହେଇଯାଇଥିବ, ଆଲବମ୍କୁ ଯିବ କିମ୍ବା ଆପଣଙ୍କ ଗ୍ୟାଲେରୀକୁ ଯିବ। ତ ଗ୍ୟାଲେରୀକୁ ଗଲାବେଳେ ଆପଣ ଯାଇକି ଭିଡ଼ିଓକୁ ଯେତେବେଳେ ପ୍ଲେ କରିବେ, ଦେଖିବେ ଉପରେ ୱାଟରମାର୍କ ଆସିଯାଉଥିବ। ତ ସେଇଠି କ'ଣ ନା ଆମକୁ ଟିକେ କେମିତି ଗୋଟେ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏ ଯେ ହେ ଭିଡ଼ିଓଟା ଭଲ ଲାଗିଲାନି, କେମିତି ଗୋଟେ ଲାଗୁଛି। ଭିଡ଼ିଓ ଭଲ ଥିବ କିନ୍ତୁ ୱାଟରମାର୍କ ଲାଗି ଆମ ମନ ହିଁ ଭଲ ଲାଗୁନଥିବ। ତ ସେଇ ଯେଉଁ ୱାଟରମାର୍କକୁ ଆମେ କେମିତି ରିମୁଭ୍ କରିବା? କାହିଁକିନା ଆପଣ ଯଦି ତାକୁ ରିମୁଭ୍ କରିବା ପାଇଁ ଟ୍ରାଏ କରୁଥିବେ ତ ଆପଣଙ୍କୁ ପଇସା ମାଗୁଥିବ, ଏତିକି ଟଙ୍କା ପେ କର, ପର୍ ମନ୍ଥ ଏତିକି ଟଙ୍କା, ବର୍ଷକୁ ଏତିକି ଟଙ୍କା, ବୁଝିପାରୁଛ ନା? ତ ବିନା ପଇସାରେ କେମିତି ମାଗଣାରେ ଆମେ ୱାଟରମାର୍କକୁ ରିମୁଭ୍ କରିବା, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଆପଣମାନଙ୍କୁ ଏମିତି ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି ଯାହା ଥ୍ରୋରେ ଆପଣମାନେ ବେଷ୍ଟ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ଆଉ ଏଇ ଯେଉଁ ୱାଟରମାର୍କ କେମିତି ରିମୁଭ୍ କରିବେ ଏଇଟା ତ କହିବି, ଦେନ୍ ଏଇ ଯେଉଁ ଲାଟେଷ୍ଟ କାଇନ୍ ମାଷ୍ଟର କେଉଁଠୁ ଡାଉନଲୋଡ଼ କରିବେ ସେଇଟା ବି ତ କହିବି। ତା ସହିତ କେଉଁଠୁ ଡାଉନଲୋଡ଼ କରିବା ମାନେ କ'ଣ, ମୋ ପାଖରେ ହିଁ ଅଛି, ଆପଣମାନଙ୍କୁ ମୁଁ ଦେଇଦେବି। ହେଲା, କେମିତି ଦେବି ସେଇଟା ଆପଣମାନଙ୍କୁ ମୁଁ କହିବି, ତାର ସର୍ତ୍ତ କ'ଣ ରହିଛି, କ'ଣ କଲେ ଆପଣମାନଙ୍କୁ ମୁଁ ସେଇଟା ଦେବି ସେଇଟା ମୁଁ କହିବି। ଫାର୍ଷ୍ଟ ଅଫ୍ ଅଲ୍ ସରି, କାହିଁକିନା ମୋ ଭଏସ୍ ଟିକେ ଖରାପ ଅଛି, ମାନେ ଦେହ ଭଲ ନାହିଁ, 2 ଦିନ ହେଲାଣି। ତଥାପି ମଧ୍ୟ ମୁଁ ଟ୍ରାଏ କରିଛି ଭିଡ଼ିଓ ବନାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ହେଲ୍ପଫୁଲ୍ ହୁଏ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଆଉ ଦେହ ଖରାପ ଅଛି, ଟିକେ ଆଡ଼ଜଷ୍ଟ କରିନେବେ ଭଏସ୍ଟା ପାଇଁ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦୟାକରି ଧ୍ୟାନ ସହିତ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଯିବି ମୋର ୱେଟ୍, ସ୍କ୍ରିନ୍ ରେକର୍ଡ଼ିଂଟା ଫାର୍ଷ୍ଟ ଅନ୍ କରେ। ଯିବା ପ୍ଲେ ଷ୍ଟୋରକୁ, ଏଠି ଡାଉନଲୋଡ଼ କରିବା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆସିଗଲା, ଇନଷ୍ଟଲ୍ କରିବା। ମନେ ରଖନ୍ତୁ, ପ୍ଲେ ଷ୍ଟୋରରୁ ଆମେ ଯେଉଁ କାଇନ୍ ମାଷ୍ଟରଟା ଡାଉନଲୋଡ଼ କରିବା ସେଥିରେ ୱାଟରମାର୍କ ଡେଫିନେଟଲି ଆସିବ। ହେଲା, ସିମ୍ପଲି ଓପେନ୍ ଉପରେ କ୍ଲିକ୍ କରିବେ। ଓକେ, ଭଲକି ଦେଖନ୍ତୁ ଧ୍ୟାନର ସହିତ। ଦେନ୍ ବ୍ୟାକ୍, ପ୍ଲସ୍ ଆଇକନ୍ ଟଚ୍ କଲି, ନ୍ୟୁ ପ୍ରୋଜେକ୍ଟ। ଏଇଟା ୟୁଟ୍ୟୁବ୍ ଫ୍ରେମ୍ ଅଛି। ଠିକ୍ ଅଛି, ଆମେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା। କ୍ରିଏଟ୍, ଆଲାଉ, ତ ଡାଟାକୁ ସିମ୍ପଲି ଅଫ୍ କରିଦେବା। ଦେନ୍ ମିଡ଼ିଆକୁ ଗଲେ, ମିଡ଼ିଆକୁ ଗଲା ପରେ କ୍ୟାମେରାକୁ ଯିବା, ଭିଡ଼ିଓସ୍ ଆସିଲା। ମୁଁ ଏବେ ଷ୍ଟାର୍ଟିଂରେ ଗୋଟେ ଭିଡ଼ିଓ ଦେବି, ଏ ଭିଡ଼ିଓଟା ନେଲି। ହେଲା, ଦେନ୍ ୟା ପରେ ଆଉ ଗୋଟେ ଭିଡ଼ିଓ ନେବି। ଠିକ୍ ଅଛି, ୱେଟ୍, ଭଲ କି ଦେଖନ୍ତୁ। ଏଠି ଟଚ୍ କଲି, ଭିଡ଼ିଓ କରିଦେଲି, ଓନ୍ଲି ଭିଡ଼ିଓ ଗୁଡ଼ାକ ହିଁ ମୋତେ ଶୋ କରିବ। ତ ଏବେ ମୁଁ ଜଷ୍ଟ ଏଇଠୁ ଷ୍ଟାର୍ଟ କରିବା ଭିଡ଼ିଓଟା। 1, 2, ଦେଖନ୍ତୁ ଏଇଟା ଟଚ୍ କଲା ପରେ ଟ୍ରାନ୍ସକୋଡ଼ ଲେଖା ହେଉଛି, ମାନେ ଭିଡ଼ିଓଟା ହାଇ ରେଜୁଲେସନରେ ରେକର୍ଡ଼ିଂ ହେଇଯାଇଛି। ତ ଏଇଟା ଉପରେ ଟଚ୍ କରିବା, ଟଚ୍ କଲେ ଏଇଟା କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ଟିକେ କ୍ୱାଲିଟି କମିବ। ଓକେ, ତ ସପୋର୍ଟ ନେଉନି, ସପୋର୍ଟ କ'ଣ ପାଇଁ ନେଉନି, ସପୋର୍ଟ କ'ଣ କଲେ ନେବ? ୱେଟ୍, ମୁଁ ଏଇଟା ସରି, ଏଇଟା ହେଇଯାଉ, ମୁଁ ଦେନ୍ କହିବି ଆପଣମାନଙ୍କୁ ହାଇ କ୍ୱାଲିଟିର ଭିଡ଼ିଓ କେମିତି ସପୋର୍ଟ ନେବ କାଇନ୍ ମାଷ୍ଟରରେ। ୱେଟ୍, ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ ଆଜି। ହେଲା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମନ ଦେଇକି ଦେଖନ୍ତୁ। ୱେଟ୍, ହେଇଗଲା, ଦେଖନ୍ତୁ ଭିଡ଼ିଓ ପଳେଇ ଆସିଲା। ଏକ୍ଜାମ୍ପଲ୍ ପାଇଁ ହେଲା, ମୁଁ ଦୁଇଟା ଭିଡ଼ିଓ ଦେଖେଇଲି। ବ୍ୟାକ୍ କରିବେ, ବ୍ୟାକ୍ କରିବେ, ଏଠି ଟଚ୍ କରିବେ ସେଟିଂକୁ, ଡିଭାଇସ୍ ପରଫର୍ମାନ୍ସ ଲେଖା ହେଇଛି, ଇନଫର୍ମେସନ୍ ଲେଖା ହେଇଛି, ଟଚ୍ କରିବେ। ଏଠି ଦେଖନ୍ତୁ 1440p high quality HD ମୋର ସପୋର୍ଟ କରୁଛି ଏଇ ଫୋନ୍କୁ। ତଥାପି ମଧ୍ୟ ଏଠି ଆନାଲାଇଜ୍ ଡିଭାଇସ୍ ପରଫର୍ମାନ୍ସ ଯେଉଁ ଲେଖା ତଳେ ଲାଷ୍ଟ ଅପସନ୍ଟା ଦେଖନ୍ତୁ, ଲାଷ୍ଟ ଯେଉଁ ଲେଖା ହେଇଛି ଆନାଲାଇଜ୍ ଡିଭାଇସ୍ ପରଫର୍ମାନ୍ସ ଲେଖା ହେଇଛି, ୟାକୁ ଟଚ୍ କରିବେ। ରିମାଇଣ୍ଡ ମି ଲେଟର୍ ଲେଖା ହେଇଛି, ଏଠି ଲେଖା ହେଇଛି ଆନାଲାଇଜ୍ ଡିଭାଇସ୍ ପରଫର୍ମାନ୍ସ, ୟା ଉପରେ କ୍ଲିକ୍ କରିବେ। ଦେନ୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଟା କଣ୍ଟିନ୍ୟୁ ଚାଲିବ।
ଏଇଟା ଦେଖନ୍ତୁ, "Please do not turn off KineMaster or switch to another app while the analysis is in progress." ବୁଝିପାରିଲେ? ଯେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ କାଇନ୍ ମାଷ୍ଟରକୁ ଅଫ୍ କରିବେନି କିମ୍ବା କୌଣସି ବି ଅଦର ଆପ୍ଲିକେସନକୁ ଓପେନ୍ କରିବେନି। ମନେ ରହିଲା? ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ଫୋନ୍ରେ କାଇନ୍ ମାଷ୍ଟର କେତେ ମାତ୍ରାରେ ସପୋର୍ଟ କରୁଛି। ଠିକ୍ ଅଛି, ଜଣାପଡ଼ିଯିବ। ଦେନ୍ ଆପଣ ଜାଣିପାରିବେ ଯେ ହଁ, ମୋତେ ଏତିକି ମାନେ ଗ୍ରୀନ୍ ସ୍କ୍ରିନ୍ ଲେୟର୍ ମୋର ଏତିକି ସପୋର୍ଟ କରୁଛି, ଭିଡ଼ିଓ ଲେୟର୍ ମୋର ଏତିକି ସପୋର୍ଟ କରୁଛି, ଠିକ୍ ଅଛି, କେତିକି କ୍ୱାଲିଟି, ହାଇ କ୍ୱାଲିଟି ଏତିକି ସପୋର୍ଟ କରୁଛି। ତ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ତ ପ୍ରୋଗ୍ରେସ୍ ବର୍ତ୍ତମାନ ଚାଲିଛି, ୱେଟ୍, ମୁଁ ବି ୱେଟ୍ କରିଛି। ଏତେ ସମୟ ୱେଟ୍ କରିବା ଅପେକ୍ଷା ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା କାଇନ୍ ମାଷ୍ଟର ଏମିତି ଗୋଟେ ଜିନିଷ, ଆ ସାହାଯ୍ୟରେ ଭିଡ଼ିଓ ମେକିଂ ଏତେ ଭଲ ହୁଏ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ସବୁ ଏଡ଼ିଟିଂ କରୁଛି, କେବଳ କାଇନ୍ ମାଷ୍ଟର ସାହାଯ୍ୟରେ। ତ କାଇନ୍ ମାଷ୍ଟର ନା ବହୁତ ଭଲ ଆପ୍ଲିକେସନ୍, ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ଲିକେସନ୍, କାହିଁକିନା କାଇନ୍ ମାଷ୍ଟରରେ ବହୁତ ଇଜିରେ ଭିଡ଼ିଓ ଏଡ଼ିଟିଂ କରିହେବ। ବାକି ଅଦର ଆପ୍ଲିକେସନ୍ରେ ମାନେ ବହୁତ କଷ୍ଟ, କଷ୍ଟ ନୁହଁ ତ ମାନେ ବୋରିଂ ଲାଗିବ କରିବା ପାଇଁ, ଇଣ୍ଟରେଷ୍ଟ ଲାଗୁନଥିବ, ମାନେ ସେତେ ବି ସେଟିଂ ଖାସ୍ ନାହିଁ। କିନ୍ତୁ କାଇନ୍ ମାଷ୍ଟର ସବୁଠୁ ବେଷ୍ଟ। ମୁଁ ତ ପ୍ରାୟ ସବୁବେଳେ ସେଇ 4-5 ବର୍ଷ ହେଲାଣି କେବଳ ସେଇ କାଇନ୍ ମାଷ୍ଟର ହିଁ କାମ କରୁଛି। ତ ଆପଣମାନେ ବି କାଇନ୍ ମାଷ୍ଟରକୁ ୟୁଜ୍ କରନ୍ତୁ। ମାନୁଛି ଆପଣମାନଙ୍କୁ କାଇନ୍ ମାଷ୍ଟର ୱାଟରମାର୍କ ମିଳିଯାଉଥିବ। ତ ଏବେ ମୁଁ କହିବି ନା କେମିତି ତାକୁ ରିମୁଭ୍ କରିବେ। Don't worry. ପୁରା ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ ଭଏସ୍ଟା। ଓକେ, ଭଏସ୍ରୁ କ'ଣ ମିଳିବ, ଭିଡ଼ିଓ ଦେଖ। ଭିଡ଼ିଓ ଲେୟର୍ 2160 ପିର ସପୋର୍ଟ କରିବ, ତିନିଟା ଭିଡ଼ିଓ ଲେୟର୍ 1080 ପିର ସପୋର୍ଟ କରିବ, ଦେନ୍ ସାତଟା 720 ପିର ଭିଡ଼ିଓ ଲେୟର୍ ମୋତେ ସପୋର୍ଟ କରିବ। ବେକ୍ କରୁଛି ମୁଁ। ଭିଡ଼ିଓ ଲେୟର୍ କ'ଣ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଟଚ୍ କଲି, ଲେୟର୍କୁ ଯିବା। ଲେୟର୍କୁ ଗଲା ପରେ ଏଠି ଟଚ୍ କରିବା। ଟଚ୍ କଲେ ଦେଖନ୍ତୁ, ଏଠି ଟଚ୍ କଲି, ଭିଡ଼ିଓକୁ ଗଲି, ତ ଏ ଭିଡ଼ିଓ ଉପରେ ପୁଣି ଗୋଟେ ଭିଡ଼ିଓ ଆସିବ। ୱେଟ୍, ଦେଖନ୍ତୁ ଆସିଲା, ଦେଖନ୍ତୁ ଆସିଲା ନା? ତ ଏମିତି ହେଲେ କ'ଣ ନା, ଆମେ ଗ୍ରୀନ୍ ସ୍କ୍ରିନ୍ ଯେତେବେଳେ ଆମେ ଏଡ଼ିଟିଂ କରୁଥିବା, ଗ୍ରୀନ୍ ସ୍କ୍ରିନ୍ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରୁଥିବା ନା, ତ ସେଇଠି ଆମକୁ ଏଇ ଯେଉଁ ଲେୟର୍ ଅପସନ୍ ଦରକାର ପଡ଼ିବ। ଲେୟର୍ର ବହୁତ କିଛି କାମ ଅଛି ସେଇଠି। ଓକେ, ତ ମୁଁ ଏଠି ଡିଲିଟ୍ କରିଦେଲି। ତ ଏଇଠି ଦେଖନ୍ତୁ, ୱାଟରମାର୍କ ଆସିଯାଉଛି କାଇନ୍ ମାଷ୍ଟର ଲେଖା ହେଇକି। ୟାକୁ ଟଚ୍ କଲେ କ'ଣ ନା, ଏଠି ଦେଖନ୍ତୁ ମନ୍ଥଲି 1149। ବାପରେ, ହାଇ ରେଟ୍ ହେଇଗଲାଣି ପୁରା। ମନ୍ଥଲି ଆମକୁ 1149 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ଯଦି ଆମେ ନୋ ୱାଟରମାର୍କ, ନୋ ଆଡ୍ସ ଆଉ ଯଦି ବହୁତ କିଛି କାଇନ୍ ମାଷ୍ଟର କିଛି ପ୍ରୋଜେକ୍ଟ ଯଦି ଆମେ ମାନେ ଫ୍ରିରେ ପାଇବା ପାଇଁ ଚାହିଁବା, ଦେନ୍ ଆମକୁ ପର୍ ମନ୍ଥ 1149 ଟଙ୍କା ପେ କରିବା ପାଇଁ ପଡ଼ିବ। ହେଲା, ଯଦି ଆମେ ବର୍ଷକୁ ଦେଖିବା, ତ ବର୍ଷକୁ ଆମର ପର୍ ମନ୍ଥ 632 ଟଙ୍କା ପଡ଼ୁଛି। ୟାକୁ ଟଚ୍ କରିବା ତ ଦେଖନ୍ତୁ, 44% ଅଫ୍ ଅଛି ବର୍ତ୍ତମାନ। ତ ଏଠି ଯଦି ସବସ୍କ୍ରାଇବ୍ କରିବ, ତ ଫୋନ୍ପେ କିମ୍ବା ପେଟିଏମ୍ ଦେଇକି ପଇସା ପେ କଲେ ଯାଇକି ହେଇଯିବ। ହେଲା, କିନ୍ତୁ ଆମେ ଏସବୁ କରିବା କିଛି ଦରକାର ନାହିଁ। ପଇସା ଦେଇକି କିଣିବା କିଛି ଦରକାର ନାହିଁ। ପୁରା ମାଗଣା ମିଳିବ, କ'ଣ ପାଇଁ ଆମେ ପଇସା ଦେଇକି କିଣିବା? କିଛି ବି ଦରକାର ନାହିଁ। ବେକ୍ କରୁଛି। କେମିତି ରିମୁଭ୍ କରିବ ମୁଁ କହୁଛି, ଦେଖନ୍ତୁ। ଏକ୍ଜାମ୍ପଲ୍ ଦେଲି, ଏଇଟା ଡିଲିଟ୍ କରିଦେଲି, ଏଇଟା ବି ମୁଁ ଡିଲିଟ୍ କରିଦେଲି, ଏଇଟା ବି ମୁଁ ଡିଲିଟ୍ କରିଦେଲି। ଜଷ୍ଟ ଏଇ ଛୋଟିଆ ପ୍ରୋଜେକ୍ଟଟାକୁ ମୁଁ ସେଭ୍ କରୁଛି, ହେଲା, ଖାଲି ଏକ୍ଜାମ୍ପଲ୍ ଦେବା ପାଇଁ। ଟଚ୍ କଲି, ଏକ୍ସପୋର୍ଟ, ସରି, ଟଚ୍ କଲି, ଏକ୍ସପୋର୍ଟ। ମନେ ରଖନ୍ତୁ, ସବୁବେଳେ କାଇନ୍ ମାଷ୍ଟର ଯେତେବେଳେ ଭିଡ଼ିଓ ପ୍ରୋଜେକ୍ଟ ସେଭ୍ କରୁଛନ୍ତି, ମନେ ରଖନ୍ତୁ ଏଇଟା 30 ଫ୍ରେମ୍ ହିଁ ରଖିବେ। ଫୁଲ୍ HD ଯେତିକି ରଖିପାରିଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିବେ। ମୁଁ ଏଠି ଫୁଲ୍ HD ରଖିବି 1080 ପିର, ହେଲା, କାହିଁକିନା ହାଇ କ୍ୱାଲିଟି କଲେ ଲୋକଙ୍କୁ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ। ଦେନ୍ ଏଠି ମୁଁ ଏଇ ଯେଉଁ ଦେଖନ୍ତୁ, ଏଇଟା 10 Mbps ରଖିବେ, ସବୁବେଳେ ମନେ ରଖନ୍ତୁ 10 Mbps, 10, ସରି, ବାସ୍ 10 Mbps ହେଇଗଲା। ଏବେ ସେଭ୍ ଏଜ୍ ଭିଡ଼ିଓ, ସ୍କିପ୍। ତ ବର୍ତ୍ତମାନ ଆମର ସେଭ୍ ହେଇଗଲା ଭିଡ଼ିଓଟା, ହେଲା। ଟଚ୍ କଲି। ଏବେ ଦେଖିବା ଗ୍ୟାଲେରୀକୁ ଯାଇକି। ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଲେଖାଟା ପଳେଇ ଆସୁଛି ନା, ୱାଟରମାର୍କ ପଳେଇ ଆସୁଛି। ତ ଏବେ ୟାକୁ ଆମେ କେମିତି ରିମୁଭ୍ କରିବା? ୱେଟ୍, ଚୁଟକିରେ ରିମୁଭ୍ ହେଇଯିବ। ପ୍ଲେ ଷ୍ଟୋରକୁ ଯିବା ସିମ୍ପଲି, ଏଠି ଟଚ୍ କରିବା, VN install କରିବା। ଏବେ କେତେ ଜଣ ଭାବେ, ଭାଇ, VN ଏଡ଼ିଟରରେ କେମିତି ରିମୁଭ୍ ହେବ? କରିକି ଦେଖାଉଛି, ହେଲା। ଆଉ ହଁ, ଭିଡ଼ିଓରେ ଟୁଇଷ୍ଟ ଅଛି। ଭାବିବେନି ଯେ ନାଇଁ, VN ଏଡ଼ିଟରକୁ ନେଇକି ମୁଁ କାଇନ୍ ମାଷ୍ଟର ସେ ଭିଡ଼ିଓଟା ନେଇକି ୱାଟରମାର୍କ ରିମୁଭ୍ କରିଦେବି। ତ ଭିଡ଼ିଓରେ ଟୁଇଷ୍ଟ ଅଛି, ଏମିତି ଗୋଟେ ଜିନିଷ ମୁଁ କହିବି ଭିଡ଼ିଓରେ। ୱେଟ୍, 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 କହୁଛି।
ମାନେ ମୁଁ ଯେଉଁ କାଇନ୍ ମାଷ୍ଟରଟା ୟୁଜ୍ କରୁଛି, ପୁରା ଲାଟେଷ୍ଟ ଭର୍ସନ୍ ଯେଉଁଟା, ବହୁତ ସାରା ଫିଚର୍ ଅଛି ସେଇଥିରେ। ଇଭେନ୍ ଆପଣ କୌଣସି ଲେଟର୍ ବି ନେଇକି ଆଡ଼୍ କରିପାରିବେ, ମାନେ ବହୁତ ସାରା ଫିଚର୍ ଅଛି। ହେଲା, କେମିତି ପାଇବେ ମୁଁ କହିବି ସେଇଟା। ୱେଟ୍, ଫାଷ୍ଟ ଆପଣଙ୍କୁ ଟ୍ରିକ୍ ଶିଖାଉଛି, ତାପରେ ଆପଣଙ୍କୁ କହିବି କେମିତି କ'ଣ ୱାଟରମାର୍କକୁ ରିମୁଭ୍ କରିବେ। ୱେଟ୍, ଏପଟେ VN video editor download ଚାଲିଥାଉ, ଆମେ ଏବେ ଯିବା ବର୍ତ୍ତମାନ କାଇନ୍ ମାଷ୍ଟରକୁ। ହେଲା, ୱେଟ୍, ସରି, ପିକ୍ସାର୍ଟକୁ ଯିବା। ପିକ୍ସାର୍ଟରେ ଆମର ଯେଉଁ ଚ୍ୟାନେଲର ଯେଉଁ ଲୋଗୋଟା ଯେଉଁଟା ଥିବ, ତାକୁ ଆମେ ରାଉଣ୍ଡ ସର୍କଲର ବନେଇବା। ବ୍ୟାକଗ୍ରାଉଣ୍ଡକୁ ଯିବା, ଏଠି ଟଚ୍ କରିବା, ହେଇଗଲା। ତ ଏବେ ମୁଁ ଯିବି ଷ୍ଟିକରକୁ, ରାଉଣ୍ଡ ଫ୍ରେମ୍ ଟଚ୍ କଲି, ଗୋଟେ ଫ୍ରେମ୍ ଆସିଗଲା। ଠିକ୍ ଅଛି, ୟାକୁ ଟିକେ ମୁଁ ଜୁମ୍ କରିଦେଲି, ଏତିକି ହେଲା। ଦେନ୍ ଆଡ଼୍ ଫଟୋ ଉପରେ କ୍ଲିକ୍ କଲି, ରିସେଣ୍ଟକୁ ଗଲି, ଗ୍ୟାଲେରୀକୁ ଗଲି, ଫଟୋଜକୁ ଗଲି। ଦେନ୍ ଏଠି ଟଚ୍ କରିବା, ୱାଇସ୍ ଦିଲୀପ ବ୍ଲଗ୍ସ, ଏଠି ଟଚ୍ କରିବି, ଫଟୋଟା ଆଣିଲି, ୟା ଭିତରେ ସେଟ୍ କରିବି। ଦେନ୍ ରବରକୁ ଯିବି, ଲିଭେଇ ଦେବି, ସାଇଜ୍ରେ ଲିଭେଇବେ। ହେଲା, ଦେଖନ୍ତୁ, ଡିପ୍ଲି ଦେଖନ୍ତୁ, ସାଇଜ୍ରେ ଲିଭେଇବେ। ହେଲା, ଲିଭେଇଲା। ଦେନ୍ ପୁଣି ରିଷ୍ଟୋରକୁ ଯିବେ, ଟିକେ ଏଇଟା ରାଉଣ୍ଡଟା ଟିକେ ବନେଇବେ ସାଇଜ୍ରେ, ସରି, ଓକେ, ହେଇଗଲା, ଡନ୍, ଡନ୍, ସେଭ୍। ୱେଟ୍, ସେଭ୍ ଚାଲିଛି, ହେଇଗଲା ସେଭ୍। ତାପରେ ପୁଣି ବ୍ୟାକ୍, ଆଉ ଥରେ ଆଉ ଗୋଟେ ନୂଆ ଷ୍ଟାଇଲ୍ ବନେଇବାକୁ ପଡ଼ିବ। ଡ୍ରକୁ ଯିବେ, ସେଭ୍, ଏଠି ଆମକୁ ଏଇଟା ବନେଇବାର ଅଛି। ଡନ୍, କଲର୍କୁ ଯିବେ, ରେଡ଼୍, ଯେଉଁଟା ଆପଣଙ୍କୁ ପସନ୍ଦ ସେଇ କଲର୍ ଆପଣ ଦେବେ, ଏମିତି ବନେଇଦେବେ। ହେଲା, ଏମିତି ବନେଇଦେଲେ ତଳକୁ ପୁରା ଆଣିଦେବେ ଟିକେ, ଏତିକି, ଡନ୍। ଏଇଟା ମୁଁ କେଉଁ ଚ୍ୟାନେଲ୍ ପାଇଁ ବନାଉଛି? ମୋର ୱାଇଏସ୍ ଦିଲୀପ ବ୍ଲଗ୍ସ ପାଇଁ। ହେଲା, ତ YS Dilip VLOGS blogs touch କଲି, ବାସ୍ ଏଇଟା ଆଣିକି ଏଠି ଲେଖିଦେବି, ସିମ୍ପଲ୍। ହେଲା, ରିସେଣ୍ଟକୁ ଗଲି, ଗୋଟେ ଲେଟର୍କୁ ନେଲି, ବାସ୍ ଟିକେ ସେଡ଼ୋ ଦେଇଦେବା, ଟିକେ ବ୍ୟାକ୍ ହେଇଗଲା ବ୍ଲଗ୍ସ। ଦେନ୍ ଏଠି ଆଡ଼୍ ଫଟୋ ଗଲି, ଏଇଟା ଯେଉଁ କରିଥିଲି ମୁଁ, ହେଲା, ଆଡ଼୍ ୱାନ୍ ଉପରେ କ୍ଲିକ୍ କରିବା, ଆଣିଲି। ଦେନ୍ ଏଠି ଏଇଟା ଟିକେ ବଡ଼ କରିଦେବା, ଏତିକି ସାଇଜ୍, ଆଉ ଟିକେ ଛୋଟ, ବାସ୍ ଏତିକି ହେଲା, ଡନ୍, ସେଭ୍ ହେଇଗଲା, ଫିନିଶ୍। ଏବେ କ'ଣ କରିବେ? ସିମ୍ପଲି VN video editor download ହେଇଗଲା, ଓପେନ୍ କରିବେ, ଓପେନ୍ କରିବେ, ତାପରେ ୱେଟ୍, ସ୍କିପ୍ ଦେଇଛି, ବାସ୍ ପ୍ଲସ୍ ଆଇକନ୍ ଟଚ୍ କରିବେ, got it, new project, allow new project, ଯେଉଁଟା ଆମର ସେଭ୍ ହେଇଥିବ, ଏ ଭିଡ଼ିଓଟା ସେଭ୍ ହେଇଥିଲା, ଟଚ୍ କଲି, ନେଲି, ଯେଉଁଟା ଆପଣ ସେଭ୍ କରିଥିବେ କାଇନ୍ ମାଷ୍ଟରରେ ସେ ଭିଡ଼ିଓଟାକୁ ନେବେ। ଏଠି ୱାଟରମାର୍କ, ଏଠି ଦେଖନ୍ତୁ ୱାଟରମାର୍କ ପଳେଇ ଆସୁଛି କାଇନ୍ ମାଷ୍ଟରର। ତ ଏଇ ଯେଉଁ ଭିଡ଼ିଓଟା ଆମର ଆସିଥିବ VN ଏଡ଼ିଟରରେ, ଆର ଲାଷ୍ଟକୁ ଯିବେ, ଏଇ ଯେଉଁ ବ୍ଲାକ୍ ସ୍ପେସ୍ ଯେତିକି ନାହିଁ, ଆକୁ ଟଚ୍ କରିବେ, ଡିଲିଟ୍ କରିଦେବେ, ଡିଲିଟ୍ ହେଇଗଲା। ଦେନ୍ ଏଇ ଯେଉଁ କାଇନ୍ ମାଷ୍ଟର ଲେଖା ହେଇଛି, ଏଠି କ'ଣ କରିବେ? ସିମ୍ପଲି ଦେଖନ୍ତୁ, 1 2 3 ନମ୍ବର ଅପସନ୍ଟା ଯେଉଁ ଅଛି, ୟାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ଭିଡ଼ିଓ ଫଟୋ ଅଛି, ଏଠି ଟଚ୍ କରିବେ, ଫଟୋସ୍କୁ ଯିବେ, ଏଇଟା ଟଚ୍ କରିବେ, ସିଲେକ୍ଟ ହେଲା, ଆଣିବେ। ସିମ୍ପଲ୍ ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି କରିବେ। ଏଇଟାକୁ ଏଇଠି ଲଗେଇଦେବେ। ଏମିତି ଲଗେଇବେ ଯେମିତି ମାନେ କାଇନ୍ ମାଷ୍ଟରଟା, କାଇନ୍ ମାଷ୍ଟର ଲେଖାଟା ଯେଉଁଠି, କାଇନ୍ ମାଷ୍ଟର ଲେଖା ସିଧା ଆପଣଙ୍କର ଚ୍ୟାନେଲର ନାଁ ରହିବା ଦରକାର, ଆଉ କାଇନ୍ ମାଷ୍ଟରର ଯେଉଁ ଲୋଗୋ ଅଛି ସେ ସିଧା ଆପଣଙ୍କ ଚ୍ୟାନେଲର ଲୋଗୋ ରହିବା ଦରକାର। ୱେଟ୍, ହେଇଗଲା। ଦେଖନ୍ତୁ, ଦେଖନ୍ତୁ। ଦେନ୍ ଏଇଟା ଯେଉଁ ଯାଏଁ ଭିଡ଼ିଓଟା ଥିବ ସେ ଯାଏଁ ସେଇଟାକୁ ଲମ୍ବେଇ ଦେବେ। ବାସ୍, ସିମ୍ପଲ୍ ଏମିତି ଲମ୍ବେଇ ଦେବେ, ହେଇଗଲା। ଏବେ ଏକ୍ସପୋର୍ଟ କରିବା ଭିଡ଼ିଓଟାକୁ। ହେଇଗଲା। ଏ ଉପରେ ଟଚ୍ କରିବେ। 1080pରେ ମୁଁ ମନେକର ଏକ୍ସପୋର୍ଟ କରିବି, ହେଲା। ଟଚ୍ କଲି, ଏବେ ବର୍ତ୍ତମାନ ଏକ୍ସପୋର୍ଟ ଚାଲିବ, ହେଲା। ଏବେ ଦେଖିବେ ଚୁଟକିରେ କାଇନ୍ ମାଷ୍ଟର ୱାଟରମାର୍କ ରିମୁଭ୍ ହୋଇଯିବ। Wait and watch. Save only touch କଲି, ବ୍ୟାକ୍ କଲି। ଏବେ ମୁଁ ଯିବି ଗ୍ୟାଲେରୀକୁ, ଦେଖିବା କାଇନ୍ ମାଷ୍ଟର ୱାଟରମାର୍କ ରିମୁଭ୍ ହେଇଛି କି ନାହିଁ। ଟଚ୍ କଲି, ଦେଖନ୍ତୁ, ଏଇଟା ଓଲ୍ଡ ଭିଡ଼ିଓଟା ଯେଉଁଟା କାଇନ୍ ମାଷ୍ଟର ୱାଟରମାର୍କ ଥିଲା। ଏବେ ଦେଖିବା ଏଇଟା ନ୍ୟୁ ଭିଡ଼ିଓଟା। ଦେଖନ୍ତୁ, କାଇଁ କାଇନ୍ ମାଷ୍ଟର ୱାଟରମାର୍କ କୁଆଡ଼େ ଗଲା? ତ ବାସ୍, ଏଇଭଳି ଭାବରେ ଆପଣମାନେ ଚୁଟକିରେ ହଟେଇବେ କାଇନ୍ ମାଷ୍ଟରର ୱାଟରମାର୍କ। ଏବେ ଆପଣ ଭାବୁଥିବେ, ଭାଇ, ଏ ଟ୍ରିକ୍ଟା ଭଲ ଲାଗିଲା ସତ, କିନ୍ତୁ ଆକ୍ଚୁଆଲି ଆମେ ଏମିତି ନ ଲଗେଇଲେ କ'ଣ ହେବନି? କାଇନ୍ ମାଷ୍ଟରଟା କେମିତି ରିମୁଭ୍ କରିବା ୱାଟରମାର୍କଟା? ୱେଟ୍, ଏବେ ଆପଣଙ୍କୁ ମୁଁ କହିବି କେମିତି ରିମୁଭ୍ କରିବେ। ସିମ୍ପଲ୍ ଆଇଡ଼ିଆ। ଏଇ ଯେଉଁ କାଇନ୍ ମାଷ୍ଟରଟା ଆପଣମାନଙ୍କ ପାଖରେ ଥିବ, ଟଚ୍ କରିବେ, ଆପ୍ ଇନଫୋକୁ ଯିବେ, ଅନଇନଷ୍ଟଲ୍ କରିଦେଲେ। ଦେନ୍ କ'ଣ କରିବେ? ଟେଲିଗ୍ରାମକୁ ଯିବେ। ଟେଲିଗ୍ରାମରେ ୟଙ୍ଗଷ୍ଟାର ଦିଲ୍ଲୀପକୁ ଯିବେ, ଏଠି ଟଚ୍ କରିବେ। ୟଙ୍ଗଷ୍ଟାର ଦିଲ୍ଲୀପ ଟେଲିଗ୍ରାମକୁ ଯିବେ, ଯାଇକି ଜଏନ୍ ହେବେ। ଜଏନ୍ ବଟନ୍ ଥିବ ତଳେ, ଯାଇକି ଜଏନ୍ ହେବେ। ଦେଖନ୍ତୁ, ଏଠି ମ୍ୟୁଟ୍ ଲେଖା ହେଇଛି, ହେଲା। ୟା ବଦଳରେ ଜଏନ୍ ଲେଖା ହେଇଥିବ, ତ ଜଏନ୍ ହେବେ। ଜଏନ୍ ହେଲା ପରେ ସିମ୍ପଲି ଏଠି ଟଚ୍ କରିବେ। ଏଠି ଟଚ୍ କଲା ପରେ ଫାଇଲ୍ସ ଥିବ। ଏଠି ଦେଖନ୍ତୁ, କାଇନ୍ ମାଷ୍ଟର ଅଛି। ଏଇଠି ମୁଁ ଏବେ ଲାଟେଷ୍ଟ ଭର୍ସନ୍, ମାନେ କାଇନ୍ ମାଷ୍ଟର ଲାଟେଷ୍ଟ ଭର୍ସନ୍ ଦେଇଦେଇଥିବି ଏଇଠି। ଏଇଟା ତ ଓଲ୍ଡଟା, 23/8/2022ରେ ମୁଁ ଦେଇଥିଲି। ଏବେ ଯେଉଁଟା ଦେବି, ଏବେ ରିସେଣ୍ଟ ଲାଟେଷ୍ଟ ଭର୍ସନ୍ ଦେବି, ଯେଉଁଟା ଆପଣ ସିମ୍ପଲି ଏମିତି ଟଚ୍ କରିବେ। ଟଚ୍ କଲା ପରେ ଡାଉନଲୋଡ଼ ହେବ। ସରି, ଡାଉନଲୋଡ଼ ହେଇଗଲା। ତ ଏମିତି ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ବାସ୍, ସେଥିରେ ଭିଡ଼ିଓ ଏଡ଼ିଟିଂ କରିବେ। ଦେଖିବେ, ସେଥିରେ ଜମା ବି ୱାଟରମାର୍କ ନଥିବ, ବହୁତ ସାରା ଫିଚର୍ ମଧ୍ୟ ଆପଣଙ୍କୁ ମିଳିଯିବ। କେମିତି ଡାଉନଲୋଡ଼ କରିବେ ବୁଝିପାରିଲେ? କାଇନ୍ ମାଷ୍ଟର ଲାଟେଷ୍ଟ ମୋଡ଼ ଭର୍ସନ୍ ଯେଉଁଟା ମୁଁ ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେବି, ଏଇଠି ଟେଲିଗ୍ରାମରେ ଦେବି। ଯାଇକି ତୁରନ୍ତ ଜଏନ୍ ହୁଅନ୍ତୁ। ଓକେ, ଆଉ ହଁ, ତା ପୂର୍ବରୁ ଗୋଟେ କଣ୍ଡିସନ୍ ଅଛି, ଖାଲି ଜଏନ୍ ହେଇଗଲେ ବି ହେବନି। ମୋର ଦୁଇଟା ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲ୍, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍। ଆଉ ଯଦି ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋର ୱାଇସ୍ ଦିଲ୍ଲୀପ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଡ୍ୟାନ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ ଡ୍ୟାନ୍ସର ଦିଲ୍ଲୀପ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ତ ବାସ୍, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.